ବଗିର ଗେଟ୍ରେ ଛିଡ଼ା ହୁଅନ୍ତୁ ନାହିଁ। କୌଣସି ଯାତ୍ରୀ ଟ୍ରେନରୁ ଓହ୍ଲାନ୍ତୁ ନାହିଁ ଯେତେବେଳ ପର୍ଯ୍ୟନ୍ତ।
ବିଶାଖାପାଟଣାରୁ ଆସିଲୁ ସାର୍।
ହଲନି।
ବଲାଙ୍ଗୀର ଆସିଲା ବେଳକୁ ଷ୍ଟେସନ ରହିଲୁ ଆମେ କୋରାପୁଟ ଯିବା ପାଇଁ। ହଠାତ୍ ଝିଅଟା ଏମିତି ହବ ଆମେ ଜାଣିପାରିଲୁନି।
କ'ଣ ହେଲା? ଝିଅର କ'ଣ ହେଲା?
ଝିଅ ଖରାପ ହେଇଗଲା ସାର୍।
ହଁ।
କ'ଣ କହୁଥିଲା ସେ ଖରାପ ହେଲା ପୂର୍ବରୁ?
ଖରାପ ହେଲା ପୂର୍ବରୁ କିଛି କହିନି, କାଲି ଟିକେ ଚଟପଟ ଚଟପଟ ହେଲା, ଖରାପ ହେଇଗଲା। ଆମେ କିଛି ଜାଣିପାରିଲୁନି, କାହାକୁ ବି ଜଣାଇ ପାରିଲୁନି ଆମେ ପୋଲିସମାନଙ୍କୁ। ଟ୍ରେନ୍ରେ ଆସିଲା ବେଳେ ନାହିଁ ସାର୍, ସିଆଡ଼ୁ ଆସିଲୁ ଭଲ ଭାବରେ। ତାର ମୁଣ୍ଡ ବଥା ନାହିଁ, ତାର ଜ୍ୱର ନାହିଁ, କିଛି ନାହିଁ। ଏଇଠି ଆସିଲା ବେଳକୁ ଟ୍ରେନ୍ରେ ଓହ୍ଲା ବେଳକୁ।
କେତେବେଳର ଘଟଣା ଏଇଟା?
ଏଇଟା 6ଟା ଅଧରେ, ସକାଳ 6ଟା ଅଧରେ ସାର୍।